ବର୍ଷ 2022 ସରିବାକୁ ମାତ୍ର ଆଉ ଦିନ କେଇଟା ବାକି ରହିଛି। ଏହାରି ଭିତରେ ପୁଣି ଆଗାମୀ ବର୍ଷ 2023କୁ ନେଇ କରାଯାଇଥିବା ଭବିଷ୍ୟବାଣୀଗୁଡ଼ିକ ଚର୍ଚ୍ଚାକୁ ଆସିଛି। ଫ୍ରାନ୍ସର ଭବିଷ୍ୟବକ୍ତା ନୋଷ୍ଟ୍ରାଦମସ୍ 2023 ପାଇଁ ଛଅଟି ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରୁ ଆକାଶରୁ ନିଆଁ ବର୍ଷା, ତୃତୀୟ ବିଶ୍ୱଯୁଦ୍ଧ, ଗ୍ଲୋବାଲ ୱାର୍ମିଂ ଭଳି ସଙ୍କଟ ଭଳି କେତେକ ଭୟଙ୍କର ଭବିଷ୍ୟବାଣୀ ସାମିଲ ଅଛି। ତେବେ କହି ରଖୁଛୁ, ପୂର୍ବରୁ ନୋଷ୍ଟ୍ରାଦମସ୍ଙ୍କର କେତେକ ଭବିଷ୍ୟତବାଣୀ ସତ ପ୍ରମାଣ ହୋଇସାରିଛି, ଯେପରି ଜର୍ମାନୀରେ ହିଟଲର ଶାସନ, 9/11ରେ ଆତଙ୍କୀ ଆକ୍ରମଣ ଇତ୍ୟାଦି। ଏହି କାରଣରୁ ଆଗାମୀ ବର୍ଷର ଭବିଷ୍ୟବାଣୀଗୁଡ଼ିକୁ ନେଇ ଲୋକଙ୍କ ମନରେ ଏକ ପ୍ରକାରର ଭୟ ସଞ୍ଚାର ହୋଇଛି। ନୋଷ୍ଟ୍ରାଦମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ ବର୍ଷ 2023ରେ ଆର୍ଥିକ ସଙ୍କଟ ଜଟିଳ ହୋଇପାରେ ଏବଂ ସ୍ଥିତି ଅଧିକ ଖରାପ ହୋଇପାରେ। ନୋଷ୍ଟ୍ରାଦମସ୍ ଲେଖିଥିଲେ, ଗହମ ଏତେ ଉପରକୁ ଉଠିବ ଯେ ମଣିଷ ଜଣେ ଜଣକୁ ଖାଇଯିବେ। ଏହି ଭବିଷ୍ୟବାଣୀକୁ ଲୋକେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ସାରା ବିଶ୍ୱରେ ଦେଖାଦେଇଥିବା ଗହମ ସଙ୍କଟ ସହ ଯୋଡ଼ି ଦେଖୁଛନ୍ତି। ନୋଷ୍ଟ୍ରାଦମସ୍ ବର୍ଷ 2023ର ଏକ ବଡ଼ ଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ଲୋକମାନଙ୍କର ବିଶ୍ୱାସ ରହିଛି କି ରୁଷ ୟୁକ୍ରେନ୍ ଯୁଦ୍ଧ ଆଗାମୀ ସମୟରେ ବିଶ୍ୱ ଯୁଦ୍ଧର ରୂପ ନେଇପାରେ। ଏହାକୁ ନେଇ ନୋଷ୍ଟ୍ରାଦମସ୍ କହିଥିଲେ, 7 ମାସ ଧରି ଯୁଦ୍ଧ, ଖରାପ କାମ ଯୋଗୁଁ ମାରିବେ ଲୋକେ। ତାଙ୍କର ଏହି ଭବିଷ୍ୟବାଣୀକୁ ଲୋକେ ପରମାଣୁ ବୋମା ବିସ୍ଫୋରଣ ବୋଲି ମାନୁଛନ୍ତି। ଯୁଦ୍ଧକୁ ନେଇ ନୋଷ୍ଟ୍ରାଦମସ୍ଙ୍କ ଭବିଷ୍ୟବାଣୀ ଏକ ପ୍ରକାରର ସତ ମଧ୍ୟ ପ୍ରମାଣ ହୋଇଛି। ନୋଷ୍ଟ୍ରାଦମସ୍ଙ୍କ ନିଜ ଭବିଷ୍ୟବାଣୀରେ ଲେଖିଥିଲେ, ମହାନ ପରିବର୍ତ୍ତନ ହେବ, ଭୟାନକ ଭୟାବହତା ଏବଂ ପ୍ରତିଶୋଧ ଦେଖାଯିବ। ଏହାକୁ ନେଇ ଲୋକଙ୍କ କହିବା କଥା ହେଲା ଯେ 2023ରେ ସେହି ଲୋକ ବି ଛିଡ଼ା ହେବେ, ଯେଉଁମାନେ ଏପର୍ଯ୍ୟନ୍ତ ଦମନର ଶିକାର ହୋଇ ଆସିଛନ୍ତି। ଏହାପରେ କିଛି ଦେଶରେ ବର୍ଷ 2023ରେ ଗୃହଯୁଦ୍ଧ ହୋଇପାରେ, କିନ୍ତୁ ଏହାକୁ ନେଇ କୌଣସି ଦେଶ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ନୋଷ୍ଟ୍ରାଦମସ୍ ବର୍ଷ 2023 ପାଇଁ ମଙ୍ଗଳ ଗ୍ରହକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଏବଂ କହିଥିଲେ କି ମଣିଷକୁ ମଙ୍ଗଳରେ ପହଞ୍ଚାଇବା ସହ ଜଡ଼ିତ ମିଶନରେ ବଡ଼ ସଫଳତା ମିଳିପାରେ। ନୋଷ୍ଟ୍ରାଦମସ୍ ଲେଖିଥିଲେ, ମଙ୍ଗଳ ଉପରେ ଆଲୋକ ଖସୁଛି। ଏହାକୁ ଲୋକେ ମଙ୍ଗଳ ଗ୍ରହରେ ମଣିଷ ବଞ୍ଚାଇବା ସହିତ ଯୋଡ଼ୁଛନ୍ତି। ନୋଷ୍ଟ୍ରାଦମସ୍ଙ୍କ ମୃତ୍ୟୁ ଆଜକୁ ପାଖାପାଖି 450 ବର୍ଷ ପୂର୍ବେ ହୋଇଥିଲା। ସେ ନିଜ ଜୀବନରେ 6338 ଭବିଷ୍ୟବାଣୀ ଲେଖିଛନ୍ତି। କୁହାଯାଉଛି ଯେ ସେଥିମଧ୍ୟରୁ 70% ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ପୂରା ହୋଇସାରିଛି। ତେବେ କହି ରଖୁଛୁ କି ବର୍ଷ 2020ରେ କରୋନା ମହାମାରୀ ଆସିବା ନେଇ ମଧ୍ୟ ନୋଷ୍ଟ୍ରାଦମସ୍ ଭବିଷ୍ୟବାଣୀ କରିଥିଲେ। ନୋଷ୍ଟ୍ରାଦମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ପାଖାପାଖି 7 ମାସ ଧରି ଚାଲିବ ଏବଂ ଏହି ସମୟରେ କୋଟି କୋଟି ଲୋକଙ୍କର ଜୀବନ ଯିବ।